ଆପଣଙ୍କୁ ପ୍ରେସ୍ ଲଭ୍, ସମସ୍ତଙ୍କୁ ନମସ୍କାର। ନିହାତି ଆପଣ ସମସ୍ତେ ଖୁସି ବା ଭଲରେ ଅଛନ୍ତି, ଏ ଆମର ପ୍ରାର୍ଥନା। ପ୍ରିୟ ବନ୍ଧୁଗଣ, ମୁଁ ହେଉଛି ଜିନେଲ ମଣ୍ଡଳ, ସୌରା ୟୁନିଟି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି ପୁଣି ଥରେ। ଯୁବକ ବା ଆପଣଙ୍କ ମାନଙ୍କ ମଧ୍ୟରେ ଯେଉଁମାନେ ବିବାହିତ ପୁରୁଷ ବା ସ୍ତ୍ରୀମାନେ ଯେଉଁ କମେଣ୍ଟ କରିଛନ୍ତି ଆଣ୍ଡ ଦେନ୍ ଆପଣମାନେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମୋତେ ଚାଟ୍ କରିଛନ୍ତି, ମ୍ୟାରେଜ୍ ହେଲା ପରେ ଜୀବନଟା କାଟିବା ଅତି କଷ୍ଟ, ଜଟିଳ। କିନ୍ତୁ ତା ପୂର୍ବରୁ, ପ୍ରଭୁଙ୍କ ବାକ୍ୟ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ବା ଉଦାହରଣ କହିବାକୁ ଚାହୁଁଛି। ସେ ଉଦାହରଣ ଦ୍ୱାରା ଆପଣମାନଙ୍କୁ ମୁଁ ଚେତାବନୀ ଦିଏ। ଯାହା ବି ହେଉ, ଯେଉଁ ବ୍ରଦର ଆକାଶ ମୋତେ କହିଛନ୍ତି, ତା ସହିତ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ। କିନ୍ତୁ ଭିଡ଼ିଓଟି ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରଭୁଙ୍କର ଗୌରବ ପାଇଁ। ପ୍ରଥମ ବିଷୟ, ଆପଣମାନଙ୍କୁ ମୁଁ ଯେଉଁ ଏକ୍ଜାମ୍ପଲଟା କହୁଛି, ଆପଣମାନଙ୍କ ଆମେ ଦୁନିଆରେ ଦେଖୁଛୁ 12 ମାସ, 12 ମାସ ଭିତରୁ ଛଅ ଗୋଟି ଋତୁ ଅଛି। ଛଅ ଗୋଟି ଋତୁ ମଧ୍ୟରେ ଆମେ ଦେଖୁଛୁ ତିନୋଟି ବିଷୟ ଆମେ ଅନୁଭବ ଜାଣିପାରୁଛୁ, ଯାହାକି ବର୍ଷା, ଖରା, ଶୀତ। ଶୀତ ତାଙ୍କ ସମୟରେ ସେ ରାଜତ୍ୱ କରିବ, ବର୍ଷା ସମୟରେ ବର୍ଷା ତାହା ସମୟରେ ସେ ରାଜତ୍ୱ କରିବ, ଖରା ସମୟରେ ଗ୍ରୀଷ୍ମ କାଳରେ ସେ ରାଜତ୍ୱ କରିବ। ତାଙ୍କ ଇଚ୍ଛାରେ ସେମାନେ ଯାହା ଇଚ୍ଛା ସେତେ ସେମାନେ ରାଜତ୍ୱ କରିବେ। ଆଉ ଏଇ ତିନୋଟି ରାଜା ମଧ୍ୟରେ ଅନେକ ପ୍ରଜାବନ୍ତ ମାନେ ଅଛନ୍ତି। ଆମେ ପୃଥିବୀବାସୀ, ମୁଁ ଏବଂ ଆପଣ ସମସ୍ତେ ଏ ପୃଥିବୀରେ ବାସ କରୁଛୁ। ଆମେ ଏଇ ତିନୋଟି ଲକ୍ଷଣ ଯେଉଁ ଦେଖୁଛୁ, ବର୍ଷା, ଖରା, ଶୀତ, ଏଇ ତିନୋଟିକୁ ଆପଣ କେଉଁ ଜିନିଷକୁ ବାଛିବେ? ଖରାକୁ ବାଛିବେ ନା ଶୀତକୁ ବାଛିବେ ନା ବର୍ଷାକୁ ବାଛିବେ? ଦେଖନ୍ତୁ, ଆପଣ ଯେହେତୁ ମନୁଷ୍ୟ ପୃଥିବୀରେ ବାସ କରୁଛନ୍ତି, ଆପଣଙ୍କ ଜୀବନ ଚାଲୁଛି, ନିହାତି ଆପଣ ତିନୋଟି ଜିନିଷ ଆପଣଙ୍କ ଶରୀରରେ ଲାଗୁଥିବ, ତିନୋଟି ଯାକ ଆପଣ ଉପଭୋଗ କରୁଥିବେ। ଆପଣଙ୍କର ଜୀବନ ବର୍ଷା ଦେଇ ଯିବାକୁ ପଡ଼ିବ, ଆପଣଙ୍କ ଜୀବନ ଶୀତ ଦେଇ ଯିବାକୁ ପଡ଼ିବ, ଆପଣଙ୍କ ଜୀବନ ଖରା ଦେଇ ଯିବାକୁ ପଡ଼ିବ। ଆପଣ କେବେ କହିପାରିବେ ନାହିଁ ମୁଁ ଗ୍ରୀଷ୍ମ କାଳରେ ମୁଁ ବଞ୍ଚିପାରିବି ନାହିଁ, ସୁଇଜରଲାଣ୍ଡ ଚାଲିଯିବି। ଆପଣ କହିପାରିବେ ମୁଁ ଶୀତ ଦିନ ରହିପାରିବି ନାହିଁ, ମୁଁ ନାଗାଲାଣ୍ଡ ଯିବି। ବର୍ଷା ଦିନ ମୁଁ ରହିପାରିବି ନାହିଁ, ତୁର୍କୀ ଯିବି। ଆପଣ କେବେ ସେମିତି କହିଛନ୍ତି? ଆପଣଙ୍କ ଘର ଦ୍ୱାର, ଗାଁ ଗ୍ରାମବାସୀ ସମସ୍ତଙ୍କୁ ଛାଡ଼ି ଯାଇପାରିବେ ନାହିଁ। ଆପଣଙ୍କ ଗ୍ରାମ ଏବଂ ଆପଣଙ୍କ ପରିବାର ସଦସ୍ୟମାନଙ୍କ ନିହାତି ରହିବେ। ଏଇ ତିନୋଟି ଜିନିଷ ଆପଣଙ୍କର ପରିବାର, ଏ ବର୍ଷା ଏବଂ ଶୀତ, ଖରା ଆପଣଙ୍କର ପରିବାର ସହିତ ସଂଯୁକ୍ତ ଅଛନ୍ତି। ଖରା ସମୟରେ ଯେତେ ସେ ଖରା ଥିଲେ ମଧ୍ୟ ସେ ମଝିରେ ବର୍ଷା ଆସିବ। ଶୀତ ସମୟରେ ଆପଣ ଯେତେ ଶୀତ କଲେ ମଧ୍ୟରେ ଅକ୍ଟୋବର ନଭେମ୍ବର ଆଡ଼କୁ କିଛି ବର୍ଷା ଆସି ବିଛେଇ ଚାଲିଯିବ। ଯେତେ ଖରା ହେଉ, ଯେତେ ଶୀତ ହେଉ, ବର୍ଷା ସମସ୍ତଙ୍କ ସହିତ ସାଥିରେ ରହିବ। ମନୁଷ୍ୟ ଆମେ ବୁଝିବାକୁ ପଡ଼ିବ, ବିବାହ ହେଲା ପରେ ଆପଣଙ୍କ ନିକଟରେ ଯେଉଁ ସୁଖ ଶାନ୍ତି ନାହିଁ ବୋଲି କହୁଛନ୍ତି, ପରିବାର ମଧ୍ୟରେ ସୁଖ ଶାନ୍ତି ଦୁଃଖ ସମସ୍ୟା ରହିବ। ବର୍ଷା ତ କହେ ନାହିଁ ମୁଁ ଖରା ସମୟରେ ବର୍ଷା ହେବି ନାହିଁ, ବର୍ଷା ତ କହେ ନାହିଁ ମୁଁ ଶୀତ କାଳରେ ବର୍ଷା ହେବି ନାହିଁ, ଖରା କହେ ନାହିଁ ନାଇଁ ମୁଁ ବର୍ଷା ଆସିବାକୁ ମୁଁ ଋତୁରେ ଆସିବାକୁ ଦେବି ନାହିଁ, ମୁଁ ସାରା ପୃଥିବୀକୁ ଗରମ ଦେଖାଇବି, କେବେ ଖରା କହିବ ନାହିଁ। ଶୀତ ବି କହିବ ନାହିଁ ବର୍ଷାକୁ, ବର୍ଷା ତୁ ଆସୁନା, ମୁଁ ଶୀତ ଦେଖାଇବି ଅଧିକ, କେବେ କହିବ ନାହିଁ। ଏରେ ଏମାନଙ୍କର ବନ୍ଧୁତ୍ୱ ଅଛି, ସମସ୍ତେ ମିଳିମିଶି ଦୁନିଆକୁ ସେମାନେ ଛଡ଼ାଉଛନ୍ତି। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆତ୍ମିକ ଦୃଷ୍ଟିରେ ଦେଖିବା, ମନୁଷ୍ୟ ଏକାଠି ରହିବା ଭଲ ନୁହଁ। ସେଥିପାଇଁ ଆପଣ ବିବାହ କରିଛନ୍ତି, ପ୍ରଭୁଙ୍କର ଆଜ୍ଞା ଆପଣ ପାଳନ କରିଛନ୍ତି, ଧନ୍ୟବାଦ। ସେଥିପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କ ପରିବାର। କିନ୍ତୁ ଆପଣଙ୍କ ମଧ୍ୟରେ ଛୋଟ ବଡ଼ ବିଷୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି। ଶୀତ, ଖରା, ବର୍ଷା ଏମାନଙ୍କର କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ।
ଯେତେବେଳେ ପ୍ରଭୁ ସେମାନଙ୍କୁ ଯେମିତି ଚଲାନ୍ତି, ସେମିତି ସେମାନେ ଋତୁ ବାୟୁ ଚକ୍ର ଚଲାନ୍ତି ଏବଂ ପୃଥିବୀ ପୃଷ୍ଠକୁ ସେମାନେ ଦିଅନ୍ତି ଏବଂ ପୃଥିବୀ ପୃଷ୍ଠ ପାଇଁ ଅତି ଆବଶ୍ୟକ, ଜରୁରୀ ଅଟେ ଆମ ଜୀବନ ପାଇଁ। ଏବଂ ଆପଣଙ୍କ ପରିବାର ଚଳେଇବା ପାଇଁ ଦୁଃଖ ରହିବ, ସମସ୍ୟା ରହିବ, ଅଭାବ ରହିବ, ଯନ୍ତ୍ରଣା ଥିବ, ଜ୍ୱର, କ୍ଲେଶ ସବୁ ରହିବ। କିନ୍ତୁ ଆପଣ କେମିତି ମେଣ୍ଟେନାନ୍ସ କରୁଛନ୍ତି? ଏ ପରିବାରକୁ ସମ୍ଭାଳିବା ପାଇଁ ଆପଣ ପ୍ରଥମେ ପ୍ରସ୍ତୁତ ହେଇଛନ୍ତି କି? ଏବଂ ଆପଣଙ୍କ ପରିବାର ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ କି? ଯଦି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ, ଆପଣ ସମସ୍ତ ବିଷୟରେ ବିଜୟ ଲାଭ କରିବେ। ମୋର ପ୍ରିୟ ବନ୍ଧୁଗଣ, ପ୍ରଥମେ ଆପଣଙ୍କ ଗୃହରେ ଖ୍ରୀଷ୍ଟ ହେଉଛନ୍ତି ଗୃହର କର୍ତ୍ତା, ପ୍ରଥମ ସ୍ଥାନ ଦିଅନ୍ତୁ ଏବଂ ଆପଣଙ୍କ ଗୃହ ଖ୍ରୀଷ୍ଟ କେବଳ ବିରାଜମାନ କରନ୍ତୁ, ପରିଚାଳନା କରନ୍ତୁ। ପ୍ରଥମ ସ୍ଥାନ ଖ୍ରୀଷ୍ଟଙ୍କୁ ଦିଅନ୍ତୁ ଏବଂ ଆପଣଙ୍କ ଜୀବନ ପ୍ରେମର ଚଲା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Be of good cheer. It is I. Be not afraid.
Lord, if it be thou, bid me come unto thee on the water.
Come.
Lord, save me.
O thou of little faith, wherefore didst thou doubt?
Of a truth, thou art the Son of God.